କୌଣସି ଝିଅ ହୁଅନ୍ତୁ କି ମେଲ୍ ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ କି ଟ୍ରାନ୍ସଜେଣ୍ଡର ହୁଅନ୍ତୁ, କେହି ବି ସୁରକ୍ଷିତ ନାହାନ୍ତି ରାଜରାସ୍ତାରେ।
ଆପଣଙ୍କର ଯୋଉ ଅନ୍ୟାୟ ହେଲା, କ'ଣ କହିବେ?
ଅନ୍ୟାୟ ପାଇଁ କ'ଣ କରିପାରିବୁ? ଆଜିକାଲି ତ ଜେନେରେସନ୍ ତ ନାରୀମାନେ ବି ସୁରକ୍ଷିତ ନାହାନ୍ତି।
ଆପଣମାନେ ବି ଏମିତି ରାସ୍ତାରେ ଠିଆ ହଉଛନ୍ତି, ଯଦି ଆପଣଙ୍କ ସହିତ ଆଜି କିଛି ଖରାପ ହବ?
ସେଇଟା ମୁଁ ଉପର ବାଲାଙ୍କ ଉପରେ ଛାଡ଼ି ଦେଇଛି। ଘର ଦ୍ୱାର ଛାଡ଼ିକି ଆସିଲା ପରେ ଆଉ ଘରେ ବାପା ମା ତ ପଚାରିଲେନି। ଛୋଟ ପିଲାଟି ହେଇଥିଲି, ଘରୁ ଧକିଆ ମାରିକି ବାହାର କରିଦେଲେ। ସେଇଟା କେତେ କଷ୍ଟ ସେଇଟା ମୁଁ ଜାଣିଛି, ଆପଣ ବି ବୁଝିପାରୁଥିବେ କେତେ କଷ୍ଟ। ତାପରେ ମୁଁ ଯେତେବେଳେ
ଛୁଆ ବେଳୁ ବାହାରେ ରହୁଛନ୍ତି?
ହଁ, ଟ୍ରେନ୍ ପ୍ରଥମେ ଆସିଲି, ଟ୍ରେନ୍ ବେଗିଂ କଲି। ତାପରେ 2 ଇୟର୍ ପରେ ଯାଇକି ସର୍ଜରୀ ହେଲି। ସର୍ଜରୀ ହେଇସାରିଲା ପରେ ତାପରେ ମୁଁ କମ୍ୟୁନିଟି ଆଜି ପର୍ଯ୍ୟନ୍ତ ଅଛି।
ମୀରା ପରିଡ଼ାଙ୍କୁ ଜାଣିଛନ୍ତି ଆପଣ? ମାନନ୍ତି ତାଙ୍କୁ?
ହଁ, ବହୁତ ମାନେ। ମୁଁ ତାଙ୍କର ଗୋଟେ ଫ୍ୟାନ୍। ମୀରା ମମି ଆଉ ସୁଇଟି ମମି ଆଉ ମେନକା ମମି, ତାଙ୍କର ବହୁତ ବଡ଼ ମୁଁ ଫ୍ୟାନ୍, ସିରିୟସଲି। ହଁ, ମୋ ଗୁରୁ ସେମାନେ, ତାଙ୍କୁ ଦେଖା କରିବିନି? ତାଙ୍କଠୁ ଆମେ ମାନେ ଶିଖିଛୁ। ଆଜି ଏଇ ଜାଗାରେ ଠିଆ ହେବାର ମୋ ଲକ୍ଷ୍ୟ ହେଉଛି ସେମାନେ, ଆଉ ସେମାନଙ୍କ ପାଇଁ ଆମେ ଏଇ ଜାଗାରେ ଆସିକି ପହଞ୍ଚିଲୁଣି। ସେ ଆମ ପାଇଁ ହଁ, ବହୁତ।
ଫଲୋ କରନ୍ତି ଆପଣ?
ସେମାନେ ଆମ ପାଇଁ କେତେ ଲଢ଼େଇ କରିଛନ୍ତି, କେତେ ଷ୍ଟ୍ରଗଲ୍ ସେ ଆମମାନଙ୍କ ପାଇଁ କରିଛନ୍ତି, ସେଟା ମୁଁ କ'ଣ ଜାଣିନି କି ଆପଣମାନେ ଜାଣିନାହାନ୍ତି? ବହୁତ।
ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି। ରାଜଧାନୀରେ ନା ପୁଅ ଝିଅ ସେଫ୍ ଅଛନ୍ତି? ପ୍ରତିଦିନ କିଛି ନା କିଛି ଘଟଣା ଘଟୁଛି। ତାପରେ ଏବେ ନା ପୁଅ ସେଫ୍ ଅଛନ୍ତି, ଆପଣମାନଙ୍କ ପ୍ରତି ବି ଅନ୍ୟାୟ ହେଉଛି। କ'ଣ କହିବେ? ସରକାର ଏ ନେଇ କ'ଣ କଲେ ଠିକ୍ ହବ?
କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ରୁଲ୍ କରିଦେଇଛି, ରୁଲ୍ ରେଗୁଲେସନ୍ କରିଦେଇଛି ଯେ ଯେଉଁମାନେ ଟ୍ରାନ୍ସ, ଥାର୍ଡ ଟ୍ରାନ୍ସ ମାନଙ୍କୁ ଜବ୍ ମିଳିବ କି ଜବ୍ ମିଳିବାକୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଉଛି। ତାପରେ ସେଇ ମେ ବି ହବ ମାସେ 2 ମାସ ପରେ ଆଉ ସେ ଡିକ୍ଲେୟାରଟାକୁ ଆଉ ଏତେ ମାନେ ଭଲସେ ଆଉ ଇଏ କରୁନାହାନ୍ତି। ତାପରେ ଆମେ ଯଦି କାହାକୁ ଇଣ୍ଟରଭ୍ୟୁ ଦେବୁ କି କ'ଣ କରିବୁ, ଡାଇରେକ୍ଟ ଆମକୁ ଏମିତି ଗୋଡ଼ଠୁ ମୁଣ୍ଡ ଏମିତି ଦେଖୁଛନ୍ତି, କହନ୍ତି, "You are a trans, get out, get out, get out" କହିକି ବାହାର କଲା।
ସମ୍ମାନ ମିଳୁନି କି ଟ୍ରାନ୍ସଜେଣ୍ଡର?
ଅତି ସମ୍ମାନ ନାହିଁ ଲାଇଫରେ, ଆମ ଲାଇଫରେ କିଛି ସମ୍ମାନ ନାହିଁ। ବାପା ମା ଯୋଉଠି ପଚାରିଲେନି, ପବ୍ଲିକ କ'ଣ ପଚାରିବ କହୁନାହାନ୍ତି? ବାପା ମା ଛୁଆରୁ ଜନ୍ମ କରିକି ବାହାର କରିକି ଦେଲେ, ଆଉ ପବ୍ଲିକ ଲୋକ ପଚାରିବେ ଆପଣ ଭାବୁଛନ୍ତି?
ଜୀବନରେ କିଛି ଖୁସି ପାଇନି?
କିଛି ଖୁସି ପାଇନି। କ'ଣ ଖୁସି କହୁନାହାନ୍ତି? ଦେହରେ ଟିକେ ବ୍ଲେଡ୍ ଲାଗିଗଲେ କେତେ କଷ୍ଟ ହଉଥିବ। ଦେହରେ ଗୋଟେ ଅଙ୍ଗଟେ କାଟିବା ଆଉ ଗୋଟେ ଦେହରେ ଅଙ୍ଗଟେ ଯୋଡ଼ିବା କେତେ କଷ୍ଟ। ସରକାରଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଯେ ଆମର ଯେ ଟ୍ରାନ୍ସ ମାନେ ଯେତେ ସବୁ ଅଛନ୍ତି, ମାନେ ଯଦି ଯେତିକି ଯିଏ ଯେତିକି ମାନେ ପାଠ ପଢ଼ିଛନ୍ତି, ପାଠ ପଢ଼ା ଅନୁଯାୟୀ ଯଦି ଆମକୁ ଯଦି କିଛି ଜବ୍ ଫବ୍ ମିଳିଯାଆନ୍ତା, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।